ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ରିଷିକା ଓଡ଼ିଶା ବ୍ଲଗ୍ରେ। ଆଉ ମୋର୍ ପରି ଆସିଗଲାନ ସ୍କୁଲନୁ। ଆଜି ହଉଛେ ସଟରଡେ, ତାର ହାଫ୍ ଡେ। ତ ଭାବୁଥିବେ ମୁଇଁ ଆଜି ଡ୍ରେସ୍ଟେ ପିନ୍ଧିକି କେନ୍ତା ଭିଡ଼ିଓ ବନଉଛେ, ଘରେ ଥାଇକିରି ଡ୍ରେସ୍ଟେ ପିନ୍ଧିକିରି ଭିଡ଼ିଓ ବନାସି ହୁଏନି। ଆକ୍ଚୁଆଲି ବହୁତ ଦିନ ହେଲାନ ରେସିପିଟା ରହିଯାଇଛେ। ମୁଇଁ ଆପଣମାନଙ୍କୁ କହିଥିଲି, ମୋ ମକର ଘରେ ଯେନ୍ ଆଇଥିଲି ଗୋଟେ ରେସିପି ବନେଇଥିଲି, ମାନେ ପନିର। ତ ସେ ରେସିପିଟା ଅଛେ, ତ ଆଜି ମୁଇଁ ସେ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏମିତି ତ ଭିଡ଼ିଓ ଘରଟା କିଛି ନାଇଁ ଦେଇପାରବାର୍, କାମ ଦାମ ଇଆଡ଼େ ସିଆଡ଼େ ଟିକେ ବିଜି ରହିଯାଉଛେ। ଆଉ ଆଜି ମୋର୍ ପରି ସାଙ୍ଗେ ଭିଡ଼ିଓଟା ଷ୍ଟାର୍ଟ କରୁଛୁଁ। ତ ଚାଲୁନ୍, ଆପଣମାନଙ୍କୁ ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ଟିକେ କରିଦେବେ। ତାର ଆଗରୁ ମୁଇଁ କେତେଟା ଇୟରିଂ ମଗେଇଛେଁ, ଆଜି ଆପଣମାନଙ୍କୁ ସାଙ୍ଗେ ସେୟାର କରସିଁ, ଆପଣମାନଙ୍କୁ ଦେଖେଇ ଦେସି ସୁନ୍ଦର ସୁନ୍ଦର ଇୟରିଂ ମାନେ। ତ ଚାଲୁନ୍ ଦେଖମା, ଆଉ ତାପରେ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଚାଲ ଚାଲ ଚାଲ, ଘରକେ ଯାଉଛୁ। ତ ଚାଲୁନ୍, ଇହାଦେ ମୁଇଁ ଯେନ୍ ମଗେଇଛେଁ ଇୟରିଂ ଦୁଇଟା ଆଉ ଗୋଟେ ଇନୋ କ୍ଲଚର୍ ଟାଇପ୍ର, ସେଟା ଆପଣମାନଙ୍କୁ ଦେଖେଇ ଦେସି, ଆଉ ତାପରେ ଫେର୍ ରେସିପିଟା ବି ଦେଖମା। ତ ଫାର୍ଷ୍ଟ ମୁଇଁ ନେକେ ଆଗ ବତେଇ ଦେସି ଏଇଟା କେନୁ ମଗେଇଛେଁ ବୋଲିକିରି। ଏଇଟା ମୁଇଁ ମଗେଇଛେଁ ଯେନ୍ ଇୟରିଂ ମାନେ କିନି ଆମାଜନ୍ରୁ ମଗେଇଛେଁ। ଆଉ ଆମାଜନ୍ରେ ଚାଲିଛେ ଇହାଦେ ସେଲ୍ ଚାଲିଛେ, ଯେନ୍ଟାକି ଆପଣମାନେ 70% ତକ୍ ଡିସକାଉଣ୍ଟରେ ପ୍ରଡ଼କ୍ଟ ସବୁ ପାଇଯିବେ। ଆଉ ମୁଇଁ ସବୁବେଳେ କହେସି, ଆମାଜନ୍ରେ ନାଇକେଁ ପ୍ରାୟ ଟାଇମ୍ ସେଲ୍ ଚାଲିଥିସି ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ ସବୁ ରିସିଭ୍ ହେସି। ମୁଇଁ ଯେତ୍କି ବି ତ ଅର୍ଡ଼ର କରିଛେଁ, ଦେଖିଛନ୍ ଆପଣମାନେ। ଇ ଡ୍ରେସ୍ଟା ବି ମୁଇଁ ଆମାଜନ୍ରୁ ହିଁ ଅର୍ଡ଼ର କରିଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି। ତ ସବୁ ପ୍ରଡ଼କ୍ଟ ପୁରା ମସ୍ତ ଥିସି, ତ ଭଲ୍ ଲାଗ୍ସି। ତ ଆପଣମାନେ ବି ଯାଉନ୍ ଜଲ୍ଦି ଜଲ୍ଦି, ବହୁତ ସାରା ଡିସକାଉଣ୍ଟରେ ମିଳିଯାଉଛି ଆମକୁ ସବୁ ପ୍ରଡ଼କ୍ଟ। ତ କାଣା ଦେଖିଲେ, ଜଲ୍ଦି ଜଲ୍ଦି ଯାଉନ୍। ତ ଦେଖୁନ୍, ଏଇଟା ଗୋଟେ ଇୟରିଂଟେ, ଯେନ୍ଟାକି ବହୁତ ସୁନ୍ଦର ଆଉ ବହୁତ ଜଣ ପିନ୍ଧସନ୍ ବି, ଝିଅମାନେ କାଣା, ଲେଡ଼ିଜ୍ ମାନେ କାଣା, ହେଭି ଇୟରିଂ ଯେନ୍ମାନଙ୍କୁ ପସନ୍ଦ ନାଇଁ କାଁ, ବହୁତ ସୁନ୍ଦର ଲାଗ୍ସି। ଆଉ ଖାଲି ଯଦି ଇୟରିଂଟା ବି ପିନ୍ଧି ଦଉଛନ୍ କିନି, ପୁରା ଲୁକ୍ଟା ମସ୍ତ ଆଏସି ତାର୍, ମାନେ ହେଭି ଆଏସି। ତ ଦେଖୁନ୍, ଏଥିରେ କିଛି ନେକଲେସ୍ ନାଇଁ ପିନ୍ଧିଲେ ବି ବହୁତ ବଢ଼ିଆ ଲାଗ୍ସି, ଡ୍ରେସ୍ରେ ବି, ଶାଢ଼ୀରେ ବି, ସବୁଥିରେ ଚଲବା। ଏଇଟା ଗୋଟେ ଇୟରିଂ, ତାର ଲିଙ୍କ୍ ମାନେ ନାଇକେ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି। ଆଉ ଯେନ୍ଟାକି କହିଲି, ଆମାଜନ୍ରେ 16ରୁ ଆଜିଠାନୁ ଷ୍ଟାର୍ଟ ହେଇଗଲାନ ସେଲ୍, କାଣା କି ସେଲ୍ ପୁରା 70% ଡିସକାଉଣ୍ଟ ତକ ଆପଣମାନଙ୍କୁ ପ୍ରଡ଼କ୍ଟ ମିଳିଯାଇ ପାରବା। ଆନ୍ କେନ୍ କେନ୍ ଗଲୁ ମୁଇଁ ପରେ ହେନ୍ତା କେ 16ରୁ ଷ୍ଟାର୍ଟ ହେଇଗଲାନ, 17 ତାରିଖ, ଆଜି 17 ତାରିଖ। ଆଉ ଗୋଟେ ନେକ୍ସଟ ଇୟରିଂଟା ହଉଛି, ଦେଖୁଛନ୍, ଏଥିରୁ ଏଇଟା କାଁ କଲୁ ପେଚକରିଟା? ହଁ, ଏଇଟା ଗୋଟେ, ଏଇଟା ଆପଣମାନେ ମୋତେ ପିନ୍ଧବାର୍ ଦେଖିଥିବେ ଦୁଇ ତିନିଟା ଡ୍ରେସ୍ରେ, ମୁଇଁ ଦୁଇ ତିନିଟା ଜାଗାକେ ଗଲା ଭିଡ଼ିଓ ବି କରି ସାରିଲିନ ଏଇଟା। ଆଉ ବହୁତ ସୁନ୍ଦର ଲାଗୁଛି ଇୟରିଂଟା, ମୋତେ ଏତେ ପସନ୍ଦ ଆସିଲା ଏଇନା କହୁନ। ଆଉ ମୋତେ ନାଇକେ ଲଙ୍ଗ୍ ଇୟରିଂ ବହୁତ ପସନ୍ଦ। ମୁଇଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେଇଛେଁ, ଆପଣମାନେ ମୋ ଲିଙ୍କ୍କେ ଯାଇକରି ଅର୍ଡ଼ର କରିପାରିବେ। ଆମାଜନ୍ରେ ଚାଲିଛେ ସେଲ୍ ଡେ, ତ ଜଲ୍ଦି ଜଲ୍ଦି ଯାଉନ୍ ଆଉ ଡିସକାଉଣ୍ଟର ଅଫର୍ ନୁ ଫାଇଦା ଉଠଉନ୍ ଅଫର୍ର। ତାପରେ ନେକ୍ସଟ ମୁଇଁ ମଗେଇଛେଁ ଗୋଟେ କ୍ଲଚର୍ଟେ, କାହିଁ ଗଲା ରେ ଜିନିଷଟା? ପ୍ରଜାପତି କ୍ଲଚର୍।
ବଟରଫ୍ଲାଏ।
ବଟରଫ୍ଲାଏ, ବଟରଫ୍ଲାଏ, ମୋର୍ ପରି ବଟରଫ୍ଲାଏ। କେନ୍ ଆଡ଼େ ତାର ବାଟ ଘାଟ ନୁହେଁ ଲଗେଇ। ଏଇଟା ମୁଇଁ ଘିନିକିନା ରଖିଛେଁ। ଏଇଟା ପାର୍ଟି ଫାର୍ଟି କେନ୍ ମ୍ୟାରେଜ୍ ଫଙ୍କସନ୍ ଏନ୍ତାଟା ହେଲା କି ନା ମସ୍ତ ଲାଗ୍ବା। ଆଉ ବଢ଼ିଆ ଅଛି, ଦେଖୁନ୍, ବହୁତ ସୁନ୍ଦର ଲାଗୁଛି ନା? କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ ମୋର ପ୍ରଡ଼କ୍ଟ ମାନେ ସବୁ। ଆଉ ଏଇଟା ଦେଖ କ୍ଲଚର୍।
କେନ ଦିଶବା ଯେ?
ଦେଖ ଦିଶବା ଯେ ବୁଝି ପରି ମୁଁ ମାଗୋ। କ୍ଲଚର୍ ଲଗାଲେ ଏଇଟା ପାର୍ଟି ଫାର୍ଟିରେ ବହୁତ ସୁନ୍ଦର ଲାଗ୍ବା। କେନ୍କେ ଗଲେ ବି ତ ହେଭି କିଛି ଏଇଟା ଅଛେ, ହେଭି ଲୁକ୍ ନେଇଛନ୍ ଆପଣମାନେ, ଶାଢ଼ୀରେ ବହୁତ ସୁନ୍ଦର ଲାଗ୍ବା। ଦେଖୁନ୍, ଷ୍ଟ୍ରଙ୍ଗ ବି ଅଛେ ପୁରା। ଆଉ ବଟରଫ୍ଲାଏ ପୁରା ଷ୍ଟୋନ୍, ସରସର ପୁରା ଷ୍ଟୋନ୍ ଅଛେ। ଆଉ ଷ୍ଟୋନ୍ ନାଇକେ ଗୁଟେ ବି ଇଆଡ଼୍ ସିଆଡ଼୍ ନାହିଁ, ପୁରା ମସ୍ତ ଅଛି ଷ୍ଟୋନ୍ ମାନେ ସବୁ ଦେଖ। ଆଉ ଏଇଟା ଗୋଟେ ଲାଗିଛି ମୋତି ମାନେ, ବହୁତ ସୁନ୍ଦର ଲାଗଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ପ୍ରଡ଼କ୍ଟ ମାନେ କମେଣ୍ଟ କରିକି ସିଓର ବତାବେ। ଆଉ ଯେନ୍ଟା ବି ଏଥିରୁ ଆପଣମାନଙ୍କୁ ଦରକାର, ଲିଙ୍କ୍କେ ଯାଇକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛେ, ଯାଇକରି ଅର୍ଡ଼ର କରିବେ। ଆଉ ସେଲ୍ର ଇହାଦେ ଫାଇଦା ଉଠଉନ୍, ଜଲ୍ଦି ଜଲ୍ଦି ଯାଉନ୍, ଅଫର୍ରେ ମିଳିଯିବା ଆପଣମାନଙ୍କୁ। 70ରୁ 80% ତକ୍ ବି ଅଫର୍ରେ ମିଳିଯାଇ ପାରୁଛି। ଯେନ୍ଟା ଯେମିତି ଅଫର୍ କହୁନ୍ ତ ବହୁତ ବଢ଼ିଆ ଶସ୍ତାରେ। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ତ ଚାଲୁନ୍ ଏବେ ରେସିପିଟା ଦେଖମା। ମୋର୍ ମକର ଘରେ ଯେନ୍ ଆସିଥିଲେ, ମୁଇଁ ଆପଣମାନଙ୍କୁ କହିଥିଲି କି ଆମେ ପନିର ରେସିପି ମୁଇଁ ବନେଇଥିଲି, ତ ସେ ରେସିପିଟା ଆଉ ଗୋଟେ ଭିଡ଼ିଓରେ ଦେମି ବୋଲିକି, ତ ଆଜକି ତକ୍ ନାଇଁ ଦେଇପାରିଥିଲି, ସେଥିର୍ଲାଗି ସରି। ତ ଏଇଟା ପନିରକେ କାଟି କୁଟାକି ରଖିଦେଇଛୁଁ, ତିନି ଜଣ ମିଶିକିରି ଏଇଟା ଫଟାଫଟ କରିଦେଲୁ। ଆଉ କେନ୍ତାକରି ଟାଇମ୍ଟା ପଲେଇଗଲା ବି ଜାନି ନାଇଁ ହେଲା। ଆଉ ମୋ ମକର ଯେବେ ବି ଆସନ୍ ନେକେ, ଏଥର ତ ପହିଲା କରି ଏଇଟା କମଳିନୀ ଆସିଥିଲେ। ଆଉ ମୋର୍ ମକର ଯେବେ ବି ଆଇଲେ ଏନ୍ତା ହିଁ ଆମେ କରସୁଁ, ମିଶିକି ରନ୍ଧାବଢ଼ା କରିଦେସୁଁ ଆଉ ଖାଇଦେସୁଁ। କାଁ କରିକି।
ଭଲ୍ ଲାଗ୍ସି। ହେତ୍କିରି ମିଶଲେ ଯାଇକିରି ନେଇକେଁ ନିଜର ଫିଲ୍ ହେସି, କେରେଇ କେରେଇ ହଉଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆମେ ତ ହେନ୍ତେ ବି ଆଉ। ତ ଏଇଟା ଦେଖୁନ୍, ପନିରକେ କାଟିକି ରଖିଦେଇଛେଁ ସାଇଡ଼୍ରେ। ତାପରେ ଏଇଟା ମୁଇଁ ଆଘ ଗୋଟେ ମସଲା ଏଇଟା ରେଡ଼ି କରୁଛେଁ, ଯେନ୍ଥିରେ କି ଆଘ ତେଲ ଦେଇଦେଲି, ତାପରେ ଟିକେ ମୁଇଁ ଜିରା ପକାଲି, ଆର୍ ତାପରେ ଲେସୁନ୍, ଗୁଟା ଲେସୁନ୍ 8-10 କୋଲ ପକାଲି। ତାପରେ ପିଆଜକେ ଏଇଟା କାଟିକି ରଖିଥିଲି, ପୁରା କୁରକୁଟି ନାଇଁ, ମାନେ ଟିକେ ବଡ଼ ବଡ଼ ଇଏ କରିକିନା ପିଆଜକେ କାଟିକି ରଖିଥିଲି। ତାପରେ ଟିକେ ସେଟାକେ ଭାଜିଦେଲି। ଏଥିରେ ଅଦା ବି ଟିକେ ଦେଇ ଦେଇଛେଁ ମୁଇଁ। ଲେସୁନ୍ ଆଉ ଅଦାକେ କୁହନ୍ତ ଟିକେ ଭାଜିକିରି ତାରପରେ ଏଇଟା ଦେଖୁନ୍, ଇନ ନେମି ମୁଇଁ କାଜୁ। ଆଉ ପନିରର ରେସିପିରେ ନେକେ କାଜୁ ପକାଲେ ତାର୍ ଟେଷ୍ଟଟା ପୁରା ଦୁଗୁନା ହେଇଯାଏସି। ବହୁତ ହି କ୍ରିମି, ମାନେ କ୍ରିମି ଟେକ୍ସଚର୍ ଆସିକିରି ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ସି, ବହଳିଆ ଆଏସି ଆଉ ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି ମୁଇଁ ଯେନ୍ତା କରି କରୁଛେଁ କହୁନ୍ ତ ଇ ରେସିପିଟା, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଥିଲା, ବହୁତ ହି ଟେଷ୍ଟି। ତ ଏଇଟା ଦେଖୁନ୍, ଟିକେ ଭାଜି ଦଉଛେଁ ମୁଇଁ ପିଆଜକେ, ଟିକେ କଞ୍ଚା ଏନ୍ତା ଅଂଶଟା ଯିବାର୍ ତକ୍ କହୁନ୍ ତ। ତାରପରେ ମୁଇଁ ଏଇଟା ଆମର୍ ଗୁଦୁଲୁ ଦେଖୁନ୍ ଯାଉଛେ ସିଆଡ଼େ। ଆଉ ଇତାର ତାପରେ ମୁଇଁ ଟମାଟୋ ଦେଇଦେମି ଏଥି। ପିଆଜଟା ଟିକେ ଜଷ୍ଟ ଭାଜି ହେଇଗଲା ପରେ ମୁଇଁ ଏଥି ଟମାଟୋ ଦେଇ ଦଉଛେଁ। ଟମାଟୋ ଦେମି ମୁଇଁ ଗୁଟେ ବଡ଼ଟା ଦେଇ ଦଉଛେଁ, ଆଉ ଗୁଟେ ଦୂର ଫାଲେ, ଦୁଇଟା ନାଇଁ ଦିଏଁ କହୁନ୍ ତ, ବେଶୀ ଖଟା ଲାଗିଲେ ଭଲ୍ ନାଇଁ ଲାଗେ ପନିର ରେସିପିଟା। ତ ଆପଣମାନେ କିଏ କିଏ ଏନ୍ତା କରି ବନେଇଛନ୍, ମତେ କମେଣ୍ଟ କରିକି ସିଓର ବତାବେ। ଆଉ ପନିରର ରେସିପି ନେକା ବହୁତ ପ୍ରକାର ବନାସନ୍, ବାକି ମୁଇଁ ନେକା ଯେବେ ବି ଗ୍ରେଭି ବନାସି, ଏନ୍ତା କରି ବନାସି, ବହୁତ ଟେଷ୍ଟି ୟମ୍ମି ଥିସି। ଆଉ ପନିରଟା କାଣା ହେସି କି ରୁଟି ଥି ଖାଇବେ ବୋଲେ କିନି ଟିକେ ଅଧିକ ଖାଇ ହେସି, ଭାତ ସାଙ୍ଗେ ବେଶୀ ଖାଇ ନାଇଁ ହୁଏ, ଟିକେ ଟିକେ ହିଁ ଜଷ୍ଟ ଖାଇ ହେସି। ଦେଖୁନ୍, ତ ଟମାଟୋଟା ବି ଏନ୍ତା ଟିକେ ଭାଜି ହେଇଗଲା। ଦେଖୁନ୍, ଏଇଟା ଟିକେ ଟମାଟୋଟା ସଫ୍ଟ ହେଇଯିବାର ତକ୍ ତାର ଉପରେ ମୁଇଁ ନୁନ୍ ବି ଦେଇଦେମି, ତାକି ଟମାଟୋଟା ସଫ୍ଟ ହେଇଯିବା। ମସଲାରେ ଯେତ୍କି ନୁନ୍ ଲାଗ୍ବା ହେନ୍ତା ଅନୁସାରେ ମୁଇଁ ଖାଲି ନୁନ୍ଟାକେ ଦେଇଦେମି କହୁନ୍ ତ। ଦେଖୁନ୍, ତାପରେ ଫେର୍ ତରକାରୀ ଥି, ତରକାରୀ ମାନେ ପନିର ସବଜି ଥି ଦେମା। ତ ରେଡ଼ି ହେଇଗଲା। ଏଟାକେ ଇହାଦେ ମୁଇଁ ଏଟାକେ 5 ମିନିଟ୍ ଛାଡ଼ିଦେମି ଥଣ୍ଡା ହେବା ଲାଗି। ଥଣ୍ଡା ହେଇସାରିଲା ପରେ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଆନି ଆଇମି। ଆଉ ତାପରେ ଫେର୍ ସେ କଢ଼େଇ ଏକା ଧୁଇକିରି ବସେଇଦେମି। ଆଉ ତାରପରେ କଡ଼େଇ ବସିଛେଁ, କଡ଼େଇଟା ଗରମ ହେଲା ଭିତରେ ମୁଇଁ ପନିରର ପ୍ରିପାରେସନ୍ଟା କରିଦଉଛେଁ। ଟିକେ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ନୁନ୍ ଟିକେ ଦେଇକିରି ମୁଇଁ ସେଟାକେ ଭଲସେ ଗୁଲେଇ ଦେଲି। ଆଉ ତାପରେ ଏଇଟା ତେଲ୍ ଦେଇକିରି ପନିରଟାକେ ଇହାଦେ ଛାନିଦେମା। ପନିରଟାକେ ନାଇଁ ଛାନଲେ ବି ଭଲ୍ ଲାଗ୍ସି, ବାକି ମତେ ଟିକେ କଞ୍ଚା ପନିର ପସନ୍ଦ ନାଇଁ, ହେଥିର୍ଲାଗି ବୋଲିକିରି ମୁଇଁ ଟିକେ ଟିକେ ଜଷ୍ଟ ଏଇଟା ପନିରଟାକେ ଛାନି ଦେସି। ମୁଇଁ ଏଇଟା ଅଧା ଛାନିଦେଲି, ତାପରେ ମୋର୍ ମକର ତମେ ଯ ମତେ ଦିଅ, ମୁଇଁ ଛାନିଦେମି ବୋଇଲେ, ଆଉ ଫେର୍ ମୋର୍ ମକର ବି ସିଆଡ଼େ ଛାନି ବସବେ। ଏନ୍ତାକରି ଆମର୍ କଥାବାର୍ତ୍ତା ଆଉ କାମ ବି ଚାଲିଥାଏ। ଦେଖୁନ୍, ମୋର୍ ମକର, ମୁଇଁ ସିଆଡ଼େ କାଣା ଗୋଟେ କରିଗଲି ବୋଲେ ମୋର୍ ମକର ଏଇଟା ଛାନି ଆସଲେ, ତାପରେ ଫେର୍ ମୁଇଁ ରାନ୍ଧମି। କେନ୍ସି ବି କାମ୍ ନା ଯଦି ଯାର୍ ଘରକେ ଯାଉଛନ୍, ଏନ୍ତା ମିଶଲେ ଯାଇକିରି ଭଲ୍ ଲାଗ୍ସି। ଆମେ ସାଙ୍ଗମାନେ ତ ହେନ୍ତେ ହିଁ ପୁରା ବହୁତ କ୍ଲୋଜ୍ ହଉଁ। ତାପରେ ପନିରଟା ଛାନି ହେଇଗଲା ପରେ ଏଇଟା ମୁଇଁ ସିମଲା ମିର୍ଚାକେ ଟିକେ ଛାନି ଦଉଛେଁ। ସିମଲା ମିର୍ଚାକେ ଛାନି ଦଉଛେଁ ଆରୁ ମଟର ଚନାକେ ନେକେ ମୁଇଁ ଗୋଟେ ସାଇଡ଼୍ରେ ସିଆଡ଼େ ସିଝେଇ ଦେଇଛେଁ। ମୋତେ ମଟର ଚନା ଟିକେ ଜଷ୍ଟ ସିଝେଇ ଦେଲେ, ଫାପେ କୁହନ୍ ତ, ସିଝେଇ ଦେଇକିରି ଏଥି ପକାଲେ ଭଲ୍ ଲାଗ୍ସି। ଆଉ ମୋତେ ମସଲା ସାଙ୍ଗେ କଷଲେ କେନ୍ତା ଯେ ଭଲ୍ ନାଇଁ ଲାଗେ, ତ ମୁଇଁ ସିଆଡ଼େ ଟିକେ ସିଝେଇ ଦେଇଥିଲି। ତାପରେ ଏଇଟା ଯେତେବେଲେ ମସଲାଟା କଷଲି ମୁଇଁ ଫାଷ୍ଟ ନେକେ କ୍ୟାମେରାଟା ଅଫ୍ ହେଇଯାଇଥିଲା। ତ ମୁଇଁ କିଛି ବି ଏଥି ଫୁଟନ୍ ଫୁଟନା କିଛି ନାଇଁ ଫୁଟେ, ଯେହେତୁ ମୁଇଁ ଜିରା ବି ଏଥି ସବୁ ଫୁଟେଇକିରି ଏକା ସାଙ୍ଗେ ବାଟି ଦେଇଛେଁ। ଆଉ ମାନେ ଖଡ଼ା ମସଲା ଦେଇଥିଲି, ଯେନ୍ଟାକି ମୁଇଁ ଭୁଲିଗଲି କହେବାର୍ ଲାଗି। ଟିକେ ଇଲାଇଚି, ଟିକେ ଲଙ୍ଗ, ଆଉ ଟିକେ ଯଦି ବଡ଼ ଇଲାଇଚି ଅଛି ଆପଣମାନଙ୍କର ଦେବେ, ଆଉ ଟିକେ ଜଷ୍ଟ ଏଥି ଡାଲଚିନି ପକେଇକିରି ମୁଇଁ ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ଏଟାକେ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ତେଲ୍ ଦେଇ ଦେଇଥିଲି, ଆଉ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ମସଲାଟା ଆଣିଥିଲି, ଏଇଟା ଦେଖୁନ୍ ଭାଜବା ଲାଗି ଇହାଦେ ଦେଇଦେଲି। ଆଉ ସାଇଡ଼୍ରେ ମୁଇଁ ଏଇଟା କୁବି ଚିପ୍ସ ବନାବାର୍ ଲାଗି ତାର ପ୍ରିପାରେସନ୍ କରୁଛେଁ। ମୋର୍ ମକର ଇଆଡ଼େ ମସଲାଟାକେ କଷୁଥିଲେ ଆଉ କମଳିନୀ ସାଙ୍ଗେ ସିଆଡ଼େ କାଣା କାଣା କଥାବାର୍ତ୍ତା ହଉଥିଲେ, ଏନ୍ତା କାଣା ଗୋଟେ କହୁଥିଲେ। ଦେଖୁନ୍, ମସଲାଟା କଷି ହେଇଗଲା। ଇହାଦେ ଆମର୍ ସବୁ ପନିର, ମଟର ଚନା ଆଉ ସିମଲା ମିର୍ଚାକେ ସବୁକେ ଇହାଦେ ଦେଇଦେମା। ଆପଣମାନେ କେନ୍ତା କରି ବନାସନ୍, ମତେ କମେଣ୍ଟ କରିକି ସିଓର ବତାବେ। ଆଉ ଯଦି ଅଲଗା କିଛି ଟାଇପ୍ ମାନେ ହିସାବେ ବନାସନ୍, ସେଟା ବି ବତାବେ। ଏନ୍ତା କରି ଯଦି ନୁହେଁ ବନାନ୍, ଥରେ ସିଓର ଟ୍ରାଏ କରବେ। ଆମର୍ ନୂଆ କମ୍ ଆସଲେ କି ନିଜେ ବି ଯଦି ଘରେ ଖାଉଛନ୍ ନା, ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ। ସାଇଡ଼୍ରେ ମୁଇଁ ଟିକେ ପାଏନ୍ ଗରମ କରିଦେଇଛେଁ। ଗରମ ପାଣି ଦେଲେ ନେକେ ସବଜିରେ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଦେଖିବେ ଆପଣମାନେ, ଯେତେବେଲେ ବି କେନ୍ସି ବି ସବଜିରେ ଯଦି ଆପଣମାନେ ନେକେ ଟିକେ ପାନିକେ ଗରମ କରିଦଉଛନ୍ ଆଉ ଦଉଛନ୍ ନେକେ, ତାର୍ ଟେଷ୍ଟଟା ବହୁତ ବଢ଼ିଆ ଆଏସି କଞ୍ଚା ପାଣି ଅପେକ୍ଷା କୁହନ୍ ତ, ଆଉ ଜଲ୍ଦି ବି ଫୁଟି ଯାଏସି।
ତ ଦେଖୁନ୍, କଷି ହେଇଗଲା ପରେ ମୁଇଁ ଯେନ୍ ଗୁରସ୍ରେ ମଲାଇ ନାଇଁ ବସିଥିସି କେଁ, ସେ ମଲାଇଟାକେ ଏଥି ସବୁ ଦେଇଦେଲି ଆଉ ଟିକେ ଜଷ୍ଟ ଗୁରସ୍ ବି ଦେଇଦେଲି। ମଲାଇ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ମଲାଇ ଯେ ଯାର୍ ପାଖେ ନାଇଁ ଥିବା ନାଇଁ କେଁ, ଆପଣମାନେ ଟିକେ ଅମୁଲକେ ଗୁଲିକିରି ଦେଇଦେବେ, ତାର୍ ଟେଷ୍ଟ ବି ବହୁତ ବଢ଼ିଆ ଆଏସି ଅମୁଲର। ତ ମୋର୍ ପାଖେ ଗୁରସ୍ ଥିଲା, ମଲାଇ ଥିଲା, ତ ମୁଇଁ ସେଥିର୍ଲାଗି ଗୁରସ୍ ଆଉ ମଲାଇକେ ଦେଲି। ତାପରେ ଇହାଦେ ଭଲ୍ କରି ଟିକେ ଏଟାକେ କଷିଦେମା ଆଉ ତାପରେ ଏଥି ଗରମ ପାନିକେ ଦେମା। ଦେଖୁନ୍, କଷି ହେଇଗଲାନ। ଏନ୍ତା ଟିକେ ଟିକେ ଚୁପଚୁପିଆ ଥିଲେ ଆଉ ରୁଟି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଗରମ ହେଇଗଲା ପାଣି, ତାପରେ ଇହାଦେ ମୁଇଁ ଗରମ ପାନିକେ ଦେଇଦେଇଛେ। ଏଇଟା ନାଇକେଁ ଟିକେ ଟିକେ ଝୋଲ ଝୋଲ କର୍ମି, ବାକି ପୁରା ଶୁଖା ହେଇଯାଇଥିଲା। ଯେତେବେଳେ ଥଣ୍ଡା ହେଇଗଲା ନାଇକେଁ ପୁରା ଶୁଖା ହେଇଗଲା, ପୁରା କ୍ରିମି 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 ହେଇଥିଲା, ମସ୍ତ ହେଇଥିଲା ରେସିପିଟା। ଦେଖୁନ୍, ଏଇଟା ଫୁଟିଗଲେ ରେଡ଼ି ହେଇଯିବା ଆମର ପନିର ରେସିପି। ବହୁତ ହି ୟମ୍ମି ଆଉ ଟେଷ୍ଟି। ଏଥିରେ ମୁଇଁ କଲର୍ ମିର୍ଚା ନାଇଁ ଦିଏ, କାଁ କରିକି ପନିର ରେସିପିଟା ନାଇଁ ଇ କଲର୍ରେ ହିଁ ଭଲ୍ ଲାଗ୍ସି। ଆଉ ମୁଇଁ ବହୁତ କଲର୍ ମିର୍ଚା କମ୍ ୟୁଜ୍ କରସି। ମୋତେ ଟିକେ ମାନେ କଲର୍ ପାଉଡ଼ର, କଲର୍ ମିର୍ଚା ହେ ସବୁ ଜିନିଷ୍ ପସନ୍ଦ ନାଇଁ। ତ ତାର ଉପରେ ମୁଇଁ ଏଇଟା ଟିକେ ଜଷ୍ଟ ପକଉଛେ ମେଥି ପତର। ମେଥି ପତରକେ ଆପଣମାନେ ନାଇଁ ଥିଲେ ନାଇଁ ଦେବେ, କିନ୍ତୁ ଦେବା ଲାଗି ଚେଷ୍ଟା କରିବେ। ପନିର ରେସିପିରେ ମେଥି ପତରଟା ବହୁତ ହି ମାନେ ତାର ଫ୍ଲେଭର ଟେଷ୍ଟ ବହୁତ ବଢ଼ିଆ ଆଏସି। ମୁଇଁ ପ୍ରାୟ ସବୁବେଳେ ଯେତେବେଳେ ବି ପନିର ରାନ୍ଧସି ନେଇକେ ସବୁବେଳେ ମେଥି ଟିକେ ସିଓର ପକାସି। ଆପଣମାନେ ଦେଖିଥିବେ, ମୁଇଁ ଆଗରୁ ବି ପନିର ରେସିପି ବହୁତ ସାରା ସେୟାର କରି ସାରିଛେଁ। ସାଧା ବି ରାନ୍ଧସି କହୁନ୍ ତ, ଏଇଟା ଗୋଟେ ଅଲଗା ଟାଇପ୍ର। ତ ଫୁଟିଗଲେ ହେଇଗଲା ଆମର ରେଡ଼ି। ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଦେଖୁନ୍, ଏଇଟା ମୁଇଁ କେତେଟା ଫଟୋ ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ, ଯେନ୍ଟାକି ଆମେ ମନ୍ଦିର ଯାଇଥିଲୁ ବୁଲି ସେତେବେଳେ ହେଇଥିଲୁ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।